ରାତି 12ଟା ଯାଏଁ ଚାହିଁଥିବା ସବୁ ପୁଅ, ସବୁ ଝିଅ ପ୍ରେମୀ ନୁହନ୍ତି। ହୁଏତ ଏମିତି ବି ହେଇପାରେ, ତାଙ୍କ ଘରେ ଲାଇନ୍ ନଥିବ ଆଉ ମଶା କାମୁଡ଼ୁଥିବ। କାଲି ରାତିରେ ମୋତେ ବି ଭାରି ମଶା କାମୁଡ଼ିଲା, ଆମ ଲାଇନ୍ ନଥିଲା। ଖାଲି ପ୍ରେମ ପ୍ରେମ ଝରି ପଡ଼ୁଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଆମ ଭିଡ଼ିଓ ଦେଖୁଥିବେ। ଆଉ କ'ଣ କରୁଛନ୍ତି? ଯଦି ନ ଦେଖୁଛନ୍ତି, ଦେଖନ୍ତୁ ନା। ଏଇ ଭିଡ଼ିଓଟା ଦେଖିଲେ ତାପରେ ତଳ ଭିଡ଼ିଓକୁ ଯିବେ, ତା ତଳ ଭିଡ଼ିଓ, ତା ତଳ ଭିଡ଼ିଓ ଦେଖନ୍ତୁ। ଦେଖିଲେ ସିନା ଜାଣିବେ ମୁଁ କେମିତିକା ପିଲାଟେ ନା କ'ଣ। ଏବେକାର ବ୍ରେକିଂ ନ୍ୟୁଜ୍, ଓଡ଼ିଶା ଛୁଇଁଲା ମୌସୁମୀ। ଜାଗେ ଜାଗେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, ହଁ କି ନାହିଁ? ଆମ ଆଡ଼େ ବି ଟିକେ ଟିକେ ହେଉଛି। ଏ ମେଘୁଆ ପାଗଟି ହେଲେ ପିଲାମାନଙ୍କର କ'ଣ ହୁଏ କେଜାଣି, ଖାସ କରି ଝିଅ ପିଲା ବିଭିନ୍ନ ପ୍ରକାର ରୋଷେଇ କରିକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍, ଇନଷ୍ଟାଗ୍ରାମରେ ଷ୍ଟାଟସ୍, ଷ୍ଟୋରିରେ ପକାଇ ଦେଉଛନ୍ତି। ଭଲା କଥା, ତମେ ରୋଷେଇ କରୁଛ, ତମେ ଖାଉନ ଘରେ ବସିକି, ଆମେ କ'ଣ ତମକୁ ମାଗୁଛୁ ନା? ସିଏ ତ ଗରମ ଗରମ କରିକି ଦେବେ ଆଉ ଆମେ ଦେଖିବୁ, ଲାଳ ଗଡ଼େଇବୁ। ଏମିତି ଆଖି ଦେଖାଣିଆ ତ ମୋତେ ବିଶ୍ୱାସ କର, ତମ ପେଟ କାଟନ୍ତା। ଖାଲି ସେ ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମରେ ଦେଇ ଦେଉଛ ବୋଲି ନା ବଞ୍ଚି ଯାଉଛ, ଆଗରେ କରିବନି ଏମିତି ଏମିତି କରିକି ଆଖି କ'ଣ ଗଲା ରଜ, ପୁଣି ଏ ମେଘୁଆ ପାଗ। ସାଙ୍ଗମାନେ, ଏବେ ଆପଣ ଜାଣିଥିବେ କି ଓଡ଼ିଶା ଛୁଇଁଲା ମୌସୁମୀ। କୁହନ୍ତୁ ଆପଣମାନେ, କୁହନ୍ତୁ, ଏଇ ରଜ ଟାଇମ୍ରେ ମୌସୁମୀ କି କ'ଣ ଆସିବାର ଥିଲା? ଆରେ ଅନ୍ୟ ଝିଅମାନେ ରଜରେ ସଜବାଜ ହେଇକି ବାହାରିବେ, ଆମେ ଟିକେ ଟୋକାମାନେ ଯାଇକି ଦେଖିବୁ, ହଁ କି ନାହିଁ? ଆଉ ତୁ ମୌସୁମୀଟା ଆଉଛୁ କାହିଁକି? ଆଉ ବର୍ଷା ମେଘୁଆ ପାଗ କରିଦେଉଛି, ସମସ୍ତେ ଘର ଭିତରେ ରହିବେ, ତା ଦେଖି ହେଉଥିବେ। ବୁଝିଲ, ଖାଲି ସେ ମୌସୁମୀକି ଦେଖିବ। ବଦମାସ ମୌସୁମୀ କୋଉଠିକାର, ସବୁ ଆମର ପ୍ଲାନ୍କୁ ବର୍ବାଦ କରିଦେଲା। ଜଲ୍ଦି ଜଲ୍ଦି ଓଡ଼ିଶା ଛାଡ଼ିକି ପଳା। ତୁ ଥିଲେ ତତେ ହିଁ ଖାଲି ଦେଖୁଥିବୁ, ଆଉ କ'ଣ କେହି ନାହାନ୍ତି। ତୁ ଆଉ କେଉଁ ବେଳେ ଆସିବୁ ଯାଉନୁ, ତତେ ଦେଖିଦେବୁ। ଏ ରଜ ଟାଇମ୍ରେ କାହିଁକି ଆବୁ? ହାଁ, ମୌସୁମୀର ବାପାକୁ କହିତେ ପଡ଼ିବ। ଗୋଟେ କଥା ସାଙ୍ଗମାନେ, ମୋର ମୌସୁମୀ ଉପରେ ରାଗିବାର ନଥିଲା, ବୁଝିପାରୁଛନ୍ତି କି? ରାଗିବାର କାରଣ ଏହିକି ଯେ ଶଳା ସରକାର ମନା କରୁଛି କାହାକୁ ଟିକେ ଛୁଆଁଛୁଇଁ କର ନାହିଁ, 6 ଫୁଟ ଦୂରତା ବଜାୟ ରଖ ନା, ଇଏ ମୌସୁମୀକୁ ତାକୁ ଡର ଭୟ ନାହିଁ, ଛୁଇଁ ପକାଉଛି ଆସିକି ପୁଣି ଓଡ଼ିଶାକୁ। ବଦମାସ ନୁହଁ, ପୋଖତ ବଦମାସଟା ଏଇଟା। ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ନେଇଛି ନା ନାହିଁ ମୌସୁମୀ? ମୋତେ ଜମା ଛୁଇଁବାକୁ ଦେବିନି, କହିଦେଉଛି ଆଗୁଆ, ବୁଝିଲୁ ନା ନାଇଁ? କରୋନା ସମୟ ଭାଇ, କରୋନା ଯାଉ, ତାପରେ ଯେତେ ଛୁଆଁ ଛୁଇଁ ହେବ ହବ। ଆଉ ଏବେ ଯେଉଁ ତୁ ଆସିକି ଓଡ଼ିଶା ଛୁଇଁ ପକଉଛୁ, ଫାଇନାଲି ହବ ତତେ। ଜମା ଛୁଆଁ ଛୁଇଁ କରନା। ତୋର ଭାଇ 6 ମିଟର ନୁହଁ, 600, 6000, 6 ଲକ୍ଷ କିଲୋମିଟର ଦୂର ତୋର, 6 ଲକ୍ଷ। କ୍ୟାମେରାଟା କ'ଣ ହଲି ଯାଉଛି କ'ଣ? ରହୁନୁ ଏଠି ଲାଖି କଥା କହିଲା ବେଳେ ଗୋଟେ ହଲି। ମୁଁ କ'ଣ କମେଡ଼ି କରୁଛି? ହଁ, ଗୋଟେ ଭିଡ଼ିଓଟା କରୁଛି, ଆପଣ ମାନେ ମୋ ଯେତିକି ସବୁ ସବସ୍କ୍ରାଇବ୍ ଅଛନ୍ତି ସେମାନେ ଦେଖିବେ, ଦେଖିକି ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ମୋତେ ଖୁସି ଲାଗିବ, ଆଉ ଟିକେ ମୁଁ ଟିକେ ଭିଡ଼ିଓ ଟିକେ କରିବି। କିନ୍ତୁ ମୋବାଇଲ ହଲି ଯାଉଛି। ସତ କଥା କହିବାକୁ ଗଲେ ଲକଡାଉନରେ ମଣିଷ ବସି ବସି ପାଗଳ ହେଇଯିବ, ହଁ କି ନାହିଁ? ଆଉ ପାଗଳ ହେଇଗଲା ମାନେ ଏଇଭଳିଆ ହିଁ ସବୁ ଅଭିନୟ କରିବ, ଏଇଭଳିଆ କଳାକୃତି କରିବ। ଆଉ ଯାହା ଭିତରେ ତ ବଳ କଳା ଅଛି, ଆଉ ସମସ୍ତେ ତ ଆମ ଓଡ଼ିଆ ଟୋକା ସାଇଲେନ୍ଦ୍ର ଭଳିଆ ହେଇପାରିବେନି ନାଚିବ। ଆମ ଭିତରେ ତ ସେ କଳା ନାହିଁ। ଆଉ ଚୋଖା ଟୋକାଟା ମୋତେ ଭାରି ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ? ସୋ ଏଇ ଭିଡ଼ିଓଟା ଖାଲି ଏମିତି ଟିକେ ଛୋଟ ଏଣ୍ଟରଟେନମେଣ୍ଟ ପାଇଁ ଥିଲା, ମୌସୁମୀ ପ୍ରଭାବ ଯୋଗୁଁ ଭିଡ଼ିଓ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛନ୍ତି ତ ଆପଣମାନେ ଜାଣିଛନ୍ତି କ'ଣ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ ଆଉ ସାଙ୍ଗମାନଙ୍କୁ ସାଥିମାନଙ୍କୁ ସେୟାର କରିଦେବେ ନା କ'ଣ କହୁଛନ୍ତି? କରିଦିଅନ୍ତୁ ନା। ଏତିକି କହିକି ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଏମିତି ଏକ ଜବରଦସ୍ତ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆମ ଗୀତଟା ଟିକେ ବାଜୁ।